କୋଭିଡ ଟିକାକରଣ ପାଇଁ ଆକ୍ସନ ମୋଡ୍ରେ ଚାଲିଛି ରାଜ୍ୟ ସରକାରଙ୍କର ପ୍ରସ୍ତୁତି କାମ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରାଥମିକ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ କରୋନା ଟିକା। ଏହାପରେ କାହାକୁ ଦିଆଯିବ ଟିକା, ସେ ନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏ କ୍ରମରେ ମ୍ୟୁନିସିପାଲିଟି କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ କେନ୍ଦ୍ର ଆଗରେ ପରାମର୍ଶ ରଖିଛନ୍ତି ରାଜ୍ୟ ସରକାର। ତେବେ ପୂରା ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହିଁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ବିଡିଓ ଏ ଟିକାକରଣ ପ୍ରକ୍ରିୟା କିପରି ଚାଲିବ ତା ଉପରେ ନଜର ରଖିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଅଙ୍ଗନବାଡ଼ି ୱାର୍କରଠୁ ନେଇ ସମସ୍ତଙ୍କୁ ଟୀକାକରଣ କରାଯିବ ଏବଂ ଆମେ ଗୋଟେ ସଜେସନ୍ ଦେଇଛୁ କେନ୍ଦ୍ର ସରକାରକୁ, ୟା ପରେ ମ୍ୟୁନିସିପାଲିଟି ୱାର୍କର ଏବଂ PHD ଦିଆଯିବ ଏବଂ ତାପରେ ଯାହା ନିର୍ଦ୍ଦେଶ ଆସିବ ଆପଣମାନଙ୍କୁ ମୁଁ ଜଣାଇବି।
ଟିକାକରଣ ବ୍ୟବସ୍ଥା ମାନେ କ'ଣ ପଇସା ଦରକାର ନା?
ନାଇଁ, ମାଗଣା ପଇସା।
ସାର୍, ଅନ୍ୟ ରାଜ୍ୟ ମାଗଣା ଘୋଷଣା କରିଛନ୍ତି ଯେ ଟୀକା ପାଇଁ, ଆମ ଓଡ଼ିଶା ସେଇଭଳି ହେବ କି?
ଶୁଣନ୍ତୁ ଆଜ୍ଞା, କଥା ହେଉଛି ଟୀକାକରଣଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ଚାଲିଛି ଏବଂ ଆମେ ସରକାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଆପଣ ଦେଖିବେ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ।